ଜୟପୁର ମୁଖ୍ୟ ଚିକିତ୍ସାଳୟଠାରେ ବିଶ୍ୱ ରକ୍ତଦାତା ଦିବସ ପାଳିତ। ସୂଚନା ଅନୁଯାୟୀ, 1818 ମସିହାରେ ଜେମ୍ସ ବଣ୍ଡେଲ ପ୍ରଥମ ରକ୍ତଦାତା ରୂପେ ବିଶ୍ୱରେ ପରିଚିତ। କିନ୍ତୁ 2004 ମସିହାରେ ପ୍ରଥମ ଥର ପାଇଁ ଜୁନ୍ 14ରେ ବିଶ୍ୱ ରକ୍ତଦାତା ଦିବସ ପାଳନ କରାଯାଇଥିଲା ଏବଂ 2005 ମସିହାରେ ୱାର୍ଲଡ ହେଲ୍ଥ ଆସେମ୍ବଲି ଜୁନ୍ 14 ତାରିଖକୁ ବିଶ୍ୱ ରକ୍ତଦାତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲେ, ଯଦ୍ୱାରା ସାରା ବିଶ୍ୱ ଜୁନ୍ 14 ତାରିଖକୁ ବିଶ୍ୱ ରକ୍ତଦାତା ଦିବସ ରୂପେ ପାଳନ କରୁଥିବା ବେଳେ ଆଜି ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ବିଶ୍ୱ ରକ୍ତଦାତା ଦିବସ ପାଳନ କରାଯାଇଛି। ବିଶ୍ୱ ରକ୍ତଦାତା ଦିବସ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ଏକ ରାଲି ରୋଜାନାଗଠାରୁ ବାହାରି ସହର ପରିକ୍ରମା କରି କୋଭିଡ ହସ୍ପିଟାଲରେ ସମାପ୍ତ ହୋଇଥିଲା। ଏଥିରେ ANMTC student, NCC student, security staff ଏବଂ ରକ୍ତଦାତାମାନେ ଭାଗ ନେଇଥିବା ବେଳେ ଡକ୍ଟର ଦୁର୍ଗା ପ୍ରସାଦ ପାତ୍ର, ହସ୍ପିଟାଲ ମ୍ୟାନେଜର ରୂପସୀ ମଧୁମିତା ନାୟକ ଏବଂ ତଥାଗତ ଦାସ, ଉମାଶଙ୍କର ଆଚାରୀ, ସପନ ପାଣିଗ୍ରାହୀ, ଅଭୟ ପଣ୍ଡା, ସଲମନ ଖରା, ମିହିର କର୍କରା, ନିରଞ୍ଜନ ପାଣିଗ୍ରାହୀ ଏବଂ ପ୍ରମୋଦ ରାଉଳ ପ୍ରମୁଖ ରାଲିରେ ଭାଗ ନେଇଥିଲେ। ପରେ ଡିଏଚ୍ଏଚ୍ କନଫରେନ୍ସ ହଲ୍ରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ରକ୍ତଦାତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭାରେ deputy collector Shri Babula Samal, blood bank officer doctor Surya Mishra, doctor Arvind Nepak, doctor Laxman Patra, NCC officer, hospital manager Rupasi Madhumita Nayak ଏବଂ ତଥାଗତ ଦାସଙ୍କ ସହ ରକ୍ତଦାତା ଏବଂ ହସ୍ପିଟାଲର ଷ୍ଟାଫ୍ ଉପସ୍ଥିତ ଥିଲେ।
ଆଜି ପବିତ୍ର ବିଶ୍ୱ ରକ୍ତଦାତା ଦିବସରେ ମୋର ରକ୍ତଦାତାମାନଙ୍କୁ କୋଟି କୋଟି ପ୍ରଣାମ। ଆଉ ଏହି ଦିବସରେ ଆମର ଗୋଟିଏ ମାତ୍ର ଲକ୍ଷ୍ୟ ରହିବା ଦରକାର, ପ୍ରତିଟି ଜୀବନ ମୂଲ୍ୟବାନ, ରକ୍ତ ଲାଗି ବୋଲି କୌଣସି ଜୀବନ ନଯାଉ, ଏହି ଲକ୍ଷ୍ୟଟା ଆମର ରହିବା ଦରକାର। ଆଉ ରକ୍ତଦାତାମାନଙ୍କର ସଂଖ୍ୟା ଆହୁରି ବଢ଼ାଇବା ପାଇଁ ଆମେ ଯେତିକି ସଂସ୍ଥା ଅଛି, ସମସ୍ତେ ଅଛେ, ଆମେ ଚେଷ୍ଟିତ ହେବା ଦରକାର। ମଝିରେ ରକ୍ତର ବହୁତ ଘୋର ଅଭାବ ହେଇଥିଲା, ଯେଉଁଥିପାଇଁ ଆମର ଏଇଠୁ କୋରାପୁଟ ବି ଯିବାକୁ ପଡ଼ୁଥିଲା ଲୋକଙ୍କୁ, ଯେଉଁଟାକି ସେମିତି ଜିନିଷ ନ ହୁଏ କେବେ। ରକ୍ତ ଭଣ୍ଡାରରେ ସବୁବେଳେ ରକ୍ତ ଗଚ୍ଛିତ ରହିବା ଦରକାର। ସେମାନଙ୍କୁ ତ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ସେମାନେ ରକ୍ତଦାନ, ରକ୍ତ ଜଣେ ଥରେ ନାହିଁ, ଜୀବନରେ ଅନେକ ଥର ସେ ଦାନ କରିପାରିବ। ଆଉ ତା ପାଇଁ ଆମର ସବୁ କ୍ରାଇଟେରିଆ ରହିଛି, କ'ଣ କ'ଣ ହେଲେ ସେ ରକ୍ତଦାନ କରିପାରିବ। ଆଉ ସେମାନେ ନିଜେ ଦାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାନ୍ତୁ, ଯେମିତି ଅନ୍ୟମାନେ ବି ଦେବେ, ଯାହାଫଳରେ କି ରକ୍ତ ଭଣ୍ଡାରରେ ରକ୍ତ ଗଚ୍ଛିତ ରହିବ। ଜୟପୁର ଲୋକଙ୍କୁ କହିବି, ସେମାନେ ଆହୁରି ଦୁଇ ଗୁଣ ଉତ୍ସାହରେ ରକ୍ତଦାନ କରିବା ପାଇଁ ଚେଷ୍ଟିତ ହେବେ।
Madhumita Nayak, hospital manager, DHH Jeypore. ଆଉ ବିଶ୍ୱ ରକ୍ତଦାତା ଦିବସରେ ଆମେମାନେ ବର୍ତ୍ତମାନ ଯେଉଁ ରାଲି ବି କଲୁ, ଏଥିରେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଲୋକ ଜୀବନ ରକ୍ଷା ପାଇଁ ରକ୍ତ ଦେବା, ନିଜର ଜୀବନ ଭିତରେ ରକ୍ତ ଦେବା ଆବଶ୍ୟକ ଅଟେ। କାହିଁକିନା ରକ୍ତଟା କୌଣସି କ୍ରିଏଟ୍ ହୋଇନଥାଏ, ରକ୍ତ ଦେବା ଦ୍ୱାରା ଲୋକର ଜୀବନଟା ବଞ୍ଚିଥାଏ। ସେମାନଙ୍କ ଯାହା ବି ଜୀବନଟା ରକ୍ଷା କରୁଛନ୍ତି, ତେଣୁ ଆଉ ଥରେ ସେମାନଙ୍କ ସନ୍ଦେଶ ଯେ ସେମାନେ ମଧ୍ୟ ପୁନର୍ବାର ତାଙ୍କର କଣ୍ଟିନ୍ୟୁଟି ରଖିବେ, ଯାହାକି ଆମର ରକ୍ତଦାନ 6 ମାସକୁ ଥରେ, 3 ମାସକୁ ଥରେ ଆମେ ଦେଇପାରିବୁ। ତେଣୁ ସେମାନଙ୍କ ସେଇ କଣ୍ଟିନ୍ୟୁଟି ରଖିବା ଦ୍ୱାରା ମଧ୍ୟ ଡିଫରେଣ୍ଟ ପ୍ରକାରର ଡିଜିଜ୍ ମଧ୍ୟ ଆମର ପ୍ରିଭେନ୍ସନ୍ ହେଇଥାଏ। ତେଣୁ ରକ୍ତଦାନ ଗୋଟେ ମହାପୁଣ୍ୟ ଅଟେ।
ନମସ୍କାର, ମୁଁ ନିରଞ୍ଜନ ପାଣିଗ୍ରାହୀ, ଜଣେ ମୋଟିଭେଟର। ଲୋକଙ୍କୁ ବ୍ଲଡ଼ ଦେବା ପାଇଁ ପ୍ରବର୍ତ୍ତାଇବା ପାଇଁ ଆମେ କାମ କରୁଛୁ। ଆଉ ଆଜି ଯେଉଁ ଦିବସ ଅଛି, ରକ୍ତଦାତା ଦିବସ, ସମସ୍ତ ଭାଇ ଭଉଣୀ ଯେଉଁମାନେ କି ରକ୍ତ ଦେଉଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ, ସେମାନେ କେମିତି ଅନ୍ୟମାନଙ୍କୁ ଏନକରେଜ୍ କରିବେ, ସେଇ କଥା ବୁଝାଇବା ପାଇଁ ଆଜିର ଗୋଟେ ମହତ୍ ଦିବସ, ଯାହାଦ୍ୱାରା କି ରକ୍ତର ଅଭାବ ଦେଖାଯିବ ନାହିଁ ସାରା ବିଶ୍ୱରେ, ତାର ଗୋଟେ ନମୁନା ପେଶ କରିବା ପାଇଁ ଆଜିର ଗୋଟେ ଦିବସ। ସମସ୍ତେ ରକ୍ତ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣନ୍ତି, ଜଣେ ମହିଳା କମରେ ତିନିଥର ଏବଂ ପୁରୁଷ ଚାରିଥର ବର୍ଷକୁ ଦେଇପାରିବ, 3 ମାସ ଗ୍ୟାପ୍ରେ, 4 ମାସ ଗ୍ୟାପ୍ରେ। ତା ଛଡ଼ା ଜଣେ ବ୍ଲଡ଼ ଦେଲେ ଅନ୍ତତଃ ଚାରି ଜଣଙ୍କର ଜୀବନ ଯେଉଁ ବଞ୍ଚେଇ ପାରିବେ, ସେଇଟା ହେଉଛି ଆମେ ଜାଣିବା କଥା। ତାପରେ ଯେଉଁ ପିଲାମାନେ ଆସୁଛନ୍ତି ବିଦ୍ୟାଳୟରୁ, ମହାବିଦ୍ୟାଳୟରୁ ବା ଛୋଟିଆ ଛୋଟିଆ ଅର୍ଗାନାଇଜେସନରୁ, ସେମାନେ ସେମାନଙ୍କ ଫ୍ୟାମିଲି ମେମ୍ବରକୁ ପ୍ରବର୍ତ୍ତନ୍ତୁ। ଜଣେ ଯଦି ଅନ୍ୟ ଜଣଙ୍କୁ ପ୍ରବର୍ତ୍ତାଇଲା।
ତାହେଲେ ଆଜିକାର ଦିବସର କାର୍ଯ୍ୟ ନିଶ୍ଚୟ ସଫଳ ହେବ। ଆମେ ଆଶା କରୁଛୁ ଏଇ ଯେଉଁ ରକ୍ତଦାତା ଦିବସରେ ସମସ୍ତେ ଗୋଟେ ଜିନିଷ ଆମେ ଚେଷ୍ଟା କରିବା, ଆମେ କେବଳ ରକ୍ତଦାତା ହେଇକି ରହିବା ନାହିଁ, ଆମେ ଅନ୍ୟ ଜଣଙ୍କୁ ରକ୍ତ ଦେବା ପାଇଁ ପ୍ରବର୍ତ୍ତାଇବା। ନମସ୍କାର।
ଜୟପୁରରୁ କମଳ ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।